ଫ୍ୟାମିଲି, ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ମୁଁ ହେଉଛି ଆପଣମାନଙ୍କର ମୋର ଭାବୁଛି, ଆଶା ବିଶ୍ୱାସ ଯାହାକି ଆପଣମାନେ ବହୁତ ଭଲ ଥିବେ, ମସ୍ତ ଚକାଚକ ବିନ୍ଦାସ ଥିବେ। ତ ଆଜିର ଏଇ ବ୍ଲଗ୍ରେ ମୁଁ ଏକ ଭଲ ପିକନିକ୍ ସ୍ପଟ୍ ଦେଖାଉଛି, ଯାହାକି ବ୍ରହ୍ମପୁରଠୁ ପାଖାପାଖି 15-16 କିଲୋମିଟର ଭିତରେ ହେବ। ତ ସେଇ ଜାଗାଟିକୁ ଦେଖି ଆପଣ ମଧ୍ୟ ଏକ ମନରେ ଗୋଟେ ଅଲଗା ପ୍ରକାର ଫିଲ୍ ହେବ, ଯାହାକି ଗୋଟେ ଭଲ ଦର୍ଶନୀୟ ସ୍ଥାନ। ତ ଚାଲନ୍ତୁ, ସେ ଜାଗାକୁ ଏକ୍ସପ୍ଲୋର କରିବା। ତ ସେଇ ଜାଗାକୁ ଆଉ ଗୋଟେ ଖାସିୟତ କ'ଣ, ଅନ୍ୟ ଜାଗା ଅନ୍ୟ ଲୋକମାନେ ସେଇ ଜାଗାକୁ କାର୍, ବାଇକ୍ ଏଇସବୁରେ ଯାଆନ୍ତି। ତ ଆମେ ଗୋଟେ ଅଲଗା ଟାଇପ୍ କରୁଛୁ। ତ ଯିବା ଆମେ ସାଇକେଲରେ। ତ ଚାଲନ୍ତୁ, ସେଇ ଜାଗାକୁ ଯିବା ଓ ସେଇ ଜାଗାକୁ ଯାଇକିରି ସେ ଜାଗାର ଦୃଶ୍ୟକୁ ଉପଭୋଗ କରିବା ଓ ଆପଣମାନଙ୍କୁ ମଧ୍ୟ ଦେଖେଇବା। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୋରକଳା ରୋଡ଼ରେ। ତ ଏଠାରୁ ଏଇ ରାସ୍ତା ଦ୍ୱାରା ଗଲେ ଆବୁ ଆଉ ଲଗଭଗ 5 କିଲୋମିଟର ରହିବ। ତ ଏଠାରେ କିଛି ସମୟ ରହିଲି, କାରଣ ତାର ଯେଉଁ ଦେଖାଯାଉଛି ଭ୍ୟୁ, ଗୋଟେ ପାହାଡ଼ ଆଉ କ୍ଲାଉଡ଼ର ଗୋଟେ ପୁରା ମିଶିଲା ଭଳିଆ ଦେଖାଯାଉଛି ସେଇ ଜାଗାରେ। ତ ଏଠାରେ ଫଟୋ କେତେ ଉଠା ହେଲା, ତ ସେଇ ସବୁ ଆପଣ ଦେଖିପାରିବେ ମୋର ଇନଷ୍ଟାଗ୍ରାମରେ। ତ ଏଇ ରୋଡ଼ରେ ବର୍ତ୍ତମାନ ଯିବା। ତ ଦେଖନ୍ତୁ ଆଗକୁ ଭିଡ଼ିଓରେ କ'ଣ ରହୁଛି। ତ ଆଉ 4 କିଲୋମିଟର ରହିଲା ମୋହରକାଳୁଆକୁ। ତ ଏପଟେ ଯିବେ ଯଦି ମୋହରକାଳୁଆ ରୋଡ଼ ଦେଖିପାରୁଥିବେ। ଆଉ ଏଇ ରୋଡ଼ଟି ଯେଉଁ ଦେଖାଯାଉଛି ଆପଣଙ୍କୁ, ଏପଟେ ଯଦି ଯାବେ ତ ଆପଣ ବିକାଶପୁର ଘାଟି ମଧ୍ୟ ଗୋଟେ ଅଛି ଭଲ ପ୍ଲେସ୍, ତ ସେଇ ରାସ୍ତା ମଧ୍ୟ ଆପଣ ଯାଇପାରିବେ। ତ ଚାଲନ୍ତୁ, ଆମେ ଯିବା ମୋହରକାଳୁଆକୁ। ତ ଏଇ ରୋଡ଼ରେ ଯିବା ଆମେ। ତ ଆସନ୍ତୁ ଭିଡ଼ିଓରେ। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଯିବା, ଯେଉଁ ମୋହରକାଳୁଆ ମନ୍ଦିର, ତ ଏଇ ରାସ୍ତାରେ ସବୁ ଯିବା। ତ ଆପଣଙ୍କୁ ଏଇ ଯଦି ନେଚର୍ ଲଭର୍ ହେଇଥିବେ, ତ ଏଇ ଜାଗାଟି ଆପଣଙ୍କୁ ବହୁତ ସୁଟେବଲ୍। ତ ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ ଘର ଭିତରେ ଆପଣ ସେଇ ମନ୍ଦିରଟିକୁ ପାଇପାରିବେ, ମାଆଙ୍କୁ ମଧ୍ୟ ଦର୍ଶନ କରିପାରିବେ। ତ ଏଠାରୁ ଏଇ ରୋଡ଼ରେ ଗଲା ସମୟରେ ଆପଣ ଦେଖିପାରିବେ, ପୁରା ଟପ୍ରେ ଅଛନ୍ତି ଭଗବାନ। ତ ଦେଖିପାରୁଥିବେ ଆପଣ କ୍ୟାମେରାରେ। ତ ଚେଷ୍ଟା କରିବା ସେଇ ପର୍ଯ୍ୟନ୍ତ ଯିବାକୁ।
A few moments later.
Hello guys, finally ପହଞ୍ଚି ଯାଇଛେ ଆମେ ଆମର ଡେଷ୍ଟିନେସନ୍, ଯାହାକି ହେଉଛି ଶ୍ରୀ ଶ୍ରୀ ମା ସିଦ୍ଧ ମୋହରକାଳୁଆ ମନ୍ଦିର। ତ ସାମ୍ନାରେ ଅଛି ମନ୍ଦିର, ତ ଦେଖିପାରୁଥିବେ ଆପଣମାନେ ମନ୍ଦିରକୁ। ତ ଯିବା, କିଛି ସମୟ ଭିତରେ ମାଆଙ୍କୁ ଦର୍ଶନ କରିବା। ତାପରେ ସେଇ ଟପ୍ରେ ଅଛନ୍ତି, ଦେଖନ୍ତୁ, ସେଇଭଳି ପୁରା ମାଆଙ୍କର ଉପରେ ଅଛି ମନ୍ଦିର। ତ ଚେଷ୍ଟା କରିବା ସେଇ ଉପରକୁ। ତ ହ୍ୟାଲୋ ଗାଇସ୍, ତ ପହଞ୍ଚି ଯାଇଛେ ଆମେ ମା ମୋହରକାଳୁଆଙ୍କ ପୀଠରେ। ତ ଦେଖନ୍ତୁ, ପଛପଟେ ମାଆଙ୍କର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଏବେ ପୂଜା ମା ପାଖରେ ପୂଜା କରିବା। ତ ତାପରେ ଆପଣ ଦେଖିପାରିବେ ଯିବା କି ନାହିଁ ପୁରା ଉପରକୁ। ତ ଇତିମଧ୍ୟରେ ଆପଣ କିଛି ଟାଇମ୍ ଲ୍ୟାପ୍ସର ମଜା ନିଅନ୍ତୁ। ହ୍ୟାଲୋ ଗାଇସ୍, ତ ଫାଇନାଲି ମାଆଙ୍କ ପାଖରେ ପୂଜା ସରିଗଲା। ତ ଏବେ ଯିବା, ଟ୍ରାକିଂ କରିବା ପାହାଡ଼କୁ, ପୁରା ଟପ୍ରେ ଯିବା, ମାଆଙ୍କର ଉପରେ ଯେଉଁ ମନ୍ଦିର ଅଛି ସେଠାରୁ ଦର୍ଶନ କରିବା। ତ ଆଗକୁ ବନି ରୁହନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ, ଆଗକୁ ଦେଖିବା।
20 minutes later.
ଯଦି ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି, ଆଶା କରୁଛି ଭିଡ଼ିଓଟି ଭଲ ଥିବ। ତ ସେଥିପାଇଁ ଆପଣମାନଙ୍କ ସହଯୋଗ ଦ୍ୱାରା ଚ୍ୟାନେଲର ଗ୍ରୋ ହୋଇପାରିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, like, comment, share and subscribe କରିଦେବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମିଶୁଛି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ, ନିଶ୍ଚିତ ମିଶିବା। ତ ଆଜି ବାଏ।